ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖୋଲିବା ଆମର ସୁନାର ସିନ୍ଧୁକ, ଦେଖିବା ତା ଭିତରୁ କେମିତି କ'ଣ ବାହାରୁଛି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଖୋଲିବା, ମୁଁ ଆପଣମାନଙ୍କୁ ଦେଖୁଛି ତା ଭିତରୁ କ'ଣ ବାହାରୁଛି। ଦେଖିବା ବଡ଼ ଘୋଡ଼ା କେମିତି ବାହାରିଛି। ବହୁତ ଦିନ ତାକୁ ରିସ୍କ ସହିତ ରଖି ରଖି ଆଜି ଅନ୍ତ ଘଟିଲା। ଆଉ ଏତିକି ମାଟି ଅଛି, ଏତିକି ମାଟି ବାହାରି ସାରିଲା ପରେ ସବୁ ତାପରେ ଗୋଟି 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 ଆମର ସିନ୍ଧୁକରୁ ସୁନା ସବୁ ବାହାର କରାହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 3 ଦିନର ବହୁତ ପରିଶ୍ରମ ପରେ ଆଜି ଆମର ସୁନାର ସିନ୍ଧୁକ କହିଲେ ଭୁଲ ହେବନି, କାରଣ ୟା ଭିତରେ ଆମର ସୁନାଠୁ ବି ବଳି ଜିନିଷ ଅଛି, ଆମର ପରିଶ୍ରମ ଅଛି। ତ ଆଜି ଆମର ଉଆ ଯେଉଁଟା ଭାଟି ଦେଇଥିଲୁ ଆମେ, ତ ସେଇଟା ଆଜି କଢ଼ାଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ବାଟ ଦିଆଯାଇଥିଲା, ନିଆଁ ବାହାରିବନି ତା ଭିତରୁ, ଟିକେ ପହିଁ ହବା। ଶୀତ ଜୋରରେ ହେଉଛି। ଦେଖ, ତା ବାଟ ପୁରା ବନ୍ଦ କରିଦିଆଯାଇଥିଲା, ତା ଭିତରେ ଏପର୍ଯ୍ୟନ୍ତ ନିଆଁ ଅଛି, ନିଆଁ ଜଳୁଛି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ୁଛି, ତଥାପି ଆମକୁ ଶୀତରେ ଆସିକି ସବୁ ବାହାର କରିବାକୁ ପଡ଼ୁଛି। ୟା ଭିତରେ ନିଆଁ ପର୍ଯ୍ୟନ୍ତ ଦେଖ, ପୁରା ନିଆଁ ଜଣା ପଡ଼ିଯାଉଛି। ଦେଖନ୍ତୁ, ଆହା, ଟିକେ ତାଉ ଲାଗିଲା, ଗରମ ଲାଗିଲା ଟିକେ। ଦେଖନ୍ତୁ କେତେ ନିଆଁ ଅଛି ତା ଭିତରେ। ରାତିଟାଙ୍କ ସେମିତି ଭିତରେ ନିଆଁ ଜଳୁଥିଲା। ବୋଉ, ତା ଭିତରେ ଯେଉଁ ଜିନିଷ ରାସ୍ତା ସବୁ ତାତିଥିବ। ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ। କାଇଁ? ଓହୋ, ଏଇଠି ଦେଖନ୍ତୁ କେଡେ ଜୋର ପୁରା ତାର ତାଉଟା ବାହାରୁଛି ଏଇଠି। ଦେଖନ୍ତୁ, ଜଣା ପଡୁଥିବ। ଦେଖନ୍ତୁ ନଡ଼ା ଗୁରା କେମିତି ଦେଖ। କେଉଁ ହାଣ୍ଡିଟାରେ? ଏଇଟାରେ ନାଇଁ, ତାତିଥିବ ଟିକେ ନା ତାତିଛି। ଦେଖନ୍ତୁ, ଏଇଟା ଅଛି ହାଣ୍ଡିଟା କେମିତି। ଦେଖନ୍ତୁ ବା ଲୁହା ଭଳି ସାଉଣ୍ଡ ହେଉଛି। ଠିକ୍ ଠାକ୍ ପୋଡ଼ ହେଇଛି ପୁରା ସବୁ। ଭଗବାନଙ୍କ ଦୟାରୁ, ମା ମୌତୁମୀଙ୍କ ଦୟାରୁ ସବୁ କିଛି ଭଲ ବାହାରୁ। ମା ମୌତୁମୀଙ୍କ ପାଖକୁ ଯିବ ଆମର ଘୋଡ଼ା। ହଁ, ସେକି ହବା, ସେକି ହେଲେ ଆମ କାମ କିଏ କରିବ? ହଉ ତ ସେକି ହୋ। ଏଠି ପଲମଟା କାଢ଼ିବୁ। ଦେଖନ୍ତୁ, ଫାଷ୍ଟ ଆମର ପଲମ କାଢ଼ା ହେଲା। ଏଇଟା ଗୋଟେ ପଲମ ଏଇଠି। ହଁ, ଆଉ ତାତିନି ତାନିକି ଧୂଳି କେତେ ଉଠୁଛି ଦେଖିଲୁ। ପଲମଟା ଏଇପଟେ ନା, ଦେଖ କେତେ ଜୋରେ ତା ତାଉ ବାହାରୁଛି। ହଁ, ହୁଁ, କେତେ ଧୂଳି ଉଠିଲା ଦେଖେ। ତାତେ ଛାଡ଼ିଦଉନୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଏକଦମ ମସ୍ତ। ଆମେ ଯେମିତି ଚାହୁଁଥିଲୁ ସେଇଭଳିଆ ପୋଡ଼ ହେଇଛି। ପୁରା ଲୁହା ଭଳି ସାଉଣ୍ଡ। ଏନୁ ମାରିଲେ ତାଠି ହାତ ଏମିତି ମାରିବୁ, ପୁରା ଲୁହା ଭଳି ସାଉଣ୍ଡ ହେବ। ତ ଆପଣମାନେ ଦେଖିବାକୁ ପାଇବେ ପୁରା ଭିଡ଼ିଓରେ କି ପୁରା ସବୁ ବାହାର କରାହେବ। ତା ଭିତରୁ ଜିନିଷ ଗୋଟି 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 ସବୁ ବାହାର କରିକି ଏମାନେ ସବୁ ଥୁଆଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଦେଖିବାକୁ ପାଇବେ। ଆଉ ଏଇଭଳି ଭିଡ଼ିଓ ଓଡ଼ିଶାରେ କେହି ବି ଅପଲୋଡ଼ କରୁନାହାନ୍ତି। ତ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ପାରୁଛନ୍ତି ଲୋକମାନଙ୍କ କତିକୁ ସେୟାର କରନ୍ତୁ, ଆମ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ଦେଖନ୍ତୁ, ଆମେ ନିଆଁ କିଛି ଏଠୁ ନେଇଯାଉଛୁ, ମାନେ ପହିଁ ହେବା ପାଇଁ। ପୁରା ରଡ଼ ନିଆଁ ସବୁ ଅଛି ତା ଭିତରେ। ଦେଖ, ବାପା ଏମିତି ଧରିକି ତାକୁ ଟିକେ ସେ ସାଇଡ଼ିକି ରଖିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖୋଲିବା ଆମର ସୁନାର ସିନ୍ଧୁକ, ଦେଖିବା ତା ଭିତରୁ କେମିତି କ'ଣ ବାହାରୁଛି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଖୋଲିବା, ମୁଁ ଆପଣମାନଙ୍କୁ ଦେଖୁଛି ତା ଭିତରୁ କ'ଣ ବାହାରୁଛି। ତାତିଛି।
ଏଇଟା ବାଡ଼ିଟା ନିଅ।
ବାଟଟା କାଇଁ? ଏଇଟା। କେତେ ଜୋର ତାଉ ବାହାରୁଛି ତା ଭିତରୁ। ତଳଟା ଏଇଟା। ରହିତା ରହିତା ରହିତା, ସେ କାଟି ଦିଅନ୍ତୁ। ନଡ଼ା ଗୁରା ଜଳୁନି ତଳରା ବି ନୁହଁ, ତଥାପି ଭଲ ହେଇଛି ମ। ଦେଖନ୍ତୁ କେମିତି ପୁରା ଧୂଳି ଧୂସର ହେଇକି କାମ କରିବାକୁ ପଡ଼ୁଛି। ତ ଦୟାକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଭାଇ ଓ ଭଉଣୀମାନେ। ଦେଖିପାରୁଥିବେ କେତେ ପରିଶ୍ରମ କରାଯାଉଛି। ଆପଣମାନେ ଟିକେ ସହାୟତା କରନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଠୁ ବଡ଼ ଛାଲ ସେଇଠି, ଏଇଟା ଏକାଥରେ ବାହାରିଯିବ। ଏଇ ପୁରା ବାହାରିଗଲା। ନଡ଼ା ପୁରା ପୋଡ଼ିକି କଳା ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ପୁରା ତାଉଟା ବାହାରୁଛି। ଦେଖନ୍ତୁ ଏଇଠୁ।
କିନ୍ତୁ ଏଇ ନ ଦେଇଥିଲେ ହେଇନଥାନ୍ତା, ଗାଲିଟା ଦେଲି ବୋଲି।
ହାତୀ ଦେଖାଯାଉଛି? ହାତୀ ଦେଖନ୍ତୁ ଏଇଠି, ଏଇଟା।
ଏଇଠି କିନ୍ତୁ ଜାଳଟା ଟିକେ ଘୋଡ଼ାଟା ଚଳିବ। ଏଇ ଆଗ ପଛ।
ଭଲ ବାହାରିଛନ୍ତି ମ।
ପଛପଟ ଗୋଡ଼ ଗୁରା ବଡ଼ ଘୋଡ଼ାଟା ନା?
ଛୋଟଟା ବଡ଼ ଦେଖ।
ଗୁରା ହେରା।
ଆଚ୍ଛା, ହଉ, ବାହାରିଲେ ଜଣା ପଡ଼ିବନି। ଦେଖିବା ବଡ଼ ଘୋଡ଼ା କେମିତି ବାହାରିଛି। ବହୁତ ଦିନ ତାକୁ ରିକ୍ସ ସହିତ ରଖି ରଖି ଆଜି ଅନ୍ତ ଘଟିଲା। ମାନେ ଘୋଡ଼ାର ମାଟି ଘୋଡ଼ାଟାକୁ ପୋଡ଼ା ସଇଲା ଆଜି, ହୁଏତ କାଲି। ଆଜି ଯିବ ବୋଉ? ଆଁ, ଆଜି ପଳେଇବ। ଆଜି ଘୋଡ଼ା ଏଇପଟେ ଅଟୋ ଆସିବ, ଅଟୋ ନୁହଁ, ଅଟୋ ଏପଟେ ଆସିବ। ତାପରେ ସେ ଯିବ ଭାରି ପୀଠକୁ, ଯେଉଁଠି ସେ ବସିବ ସେ ପୀଠକୁ ପଳେଇବ। ତ ଦେଖିବା କେମିତି କ'ଣ ହେଇଛି। ଆଉ ଏତିକି ମାଟି ଅଛି, ଏତିକି ମାଟି ବାହାରି ସାରିଲା ପରେ ସବୁ ତାପରେ ଗୋଟି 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 ଆମର ସିନ୍ଧୁକରୁ ସୁନା ସବୁ ବାହାର କରାହବ। ଏଇଟା ଲାଷ୍ଟ ପିସ୍। ସେ କ'ଣ ଏକାଥରେ ଛାଡ଼ୁଛି କି? ସେ ପାଉଁଶରା ନା ଲାଖି ଖାଲି ରହିଯାଇଛି। ଆଁ, ପୁରୁଣା କଳସ ସପୋର୍ଟ ପାଇଁ। ବାବାରେ, କି ଧୂଆଁ! ବାପା ଏବେ ପହଁରା ଧଇଲେ, ସବୁ ପୁରା ପୋଛିବେ ପୁରା କୁଆଶାଳଟାକୁ ଏମିତି। ତ ଟିକେ ଧୂଳି ହେବ, ଆମେ ଟିକେ ଦୂରକୁ ପଳେଇବା। ପୋଛି ସାରିଲା ପରେ, ଝାଟି ସାରିଲା ପରେ ତାପରେ ଯିବା। ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ବହୁତ। ଦେଖନ୍ତୁ ସାଙ୍ଗମାନେ, ଏତେ ଦିନର ପରିଶ୍ରମ, ଆମର ପରିଶ୍ରମ ଦେଖା।
ମାଙ୍କ ମୁଣ୍ଡ ଦେଖା।
ଦେଖା ହେଲା ଘୋଡ଼ା? ଏଇଠି କିଛି ନାହିଁ ତ? ଦେଖ, ଏଇ ଟିକେ କାଟିଲ, ଏଇତିକ ଏଇଟା କାଟିଦିଅ। ଦେଖ।
ହଁ, ତାଙ୍କର ଟିକେ
ଫୁଙ୍କିଦେଲ। ଦେଖ, ମା ମୌଥୁମୀ ପୁରା ଯେମିତି ଦିଆ ହେଇଥିଲା ସେମିତି ବାହାରିଛନ୍ତି। ଆଉ ଖାଲି ଏଇପଟେ ଗୋଟେ ଘୋଡ଼ା ଆଉ ଏଇପଟେ ଗୋଟେ ଘୋଡ଼ା, ତାପରେ ଛୋଟ ଘୋଡ଼ା। ଠିକ ଅଛି ମ, କିଛି ହେଇନି, ଠିକ ଅଛି।
ବାହାରିବ କ୍ଲିୟର ଜଣା ପଡ଼ିବ।
କିଛି ହବନି, କିଛି ହବନି।
ପାଗ ହେଇଥିଲା ଭଲରେ।
ତ ଦେଖିପାରୁଥିବେ, ଆମର ସବୁ ପୁରା କ୍ଲିଅରଲି ଘୋଡ଼ା ପୁରା ସବୁ ଭଲ ବାହାରିଛି। ଦେଖ, ଏଇଠି ହେଲା ଗୋଟେ ଘୋଡ଼ା, ଏଇଠି ସେକେଣ୍ଡ ଘୋଡ଼ା, ଆଉ ଏତିକି କଳସ ଆଉ ସବୁ ବାହାରି ଯାଇଛି ଏପଟେ ଦେଖ।
ଦେଖା, ଘୋଡ଼ା ଦେଖା।
ଏତିକି କଳସ, ଆଉ ଏପଟେ କିଛି ବଡ଼ ହାଣ୍ଡି, ଆଉ ସେଠି ହାତୀ। ଏଠି ବି ବଡ଼ା ଫଡ଼ା ଅଛି କେତେଟା। ମୁଁ ହାତୀଟା ଦେଖୁଛି, ରୁହନ୍ତୁ ଆପଣମାନଙ୍କୁ। ଦେଖ, ହାତୀ ପୁରା କ୍ଲିଅରଲି ଆମର ଠିକ୍ଠାକ୍ ବାହାରିଛି ସବୁ କିଛି, ମାନେ ଆମ ଖରାପ ବାହାରିନି କିଛି, ଫଟାଫଟି କିଛି କରିନି। ସବୁ ଦେଖନ୍ତୁ, ପୁରା କ୍ଲିଅର ଅଛି। ଏଇଟା ସବୁ ପାଉଁଶ ଗୁରା ତା ଉପରେ ଲାଗିଛି, ଟିକେ ଝାଡ଼ିଦେବା ହାତୀ ଉପରୁ। ଦେଖ କେତେ ଜୋବରା, ପୁରା ଲୁହା ଭଳିଆ ସାଉଣ୍ଡ ହବ, ପୁରା ଲୁହା ହେଇଯାଇଛି ଏଇନୁ। ଏଇଟା ପୁରା ସାଉଣ୍ଡ ହବ ବଢ଼ିଆ ପାଖରେ। ଦେଖ, ପୁରା ଲୁହା ଭଳିଆ, ପୁରା ଘଣ୍ଟ ଭଳିଆ ଏଇଟା ସାଉଣ୍ଡ ହଉଛି।
ବାହାର କରିବା ଆମେ।
ତ ଏବେ ଘୋଡ଼ାର ପାଳି, ଘୋଡ଼ାକୁ ବାହାର କରାଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି କେମିତି ଆମର ମାଟି ଘୋଡ଼ାକୁ
ଡାହାଣ ପଟକୁ ଖସା, ଡାହାଣ ପଟକୁ।
ମାଟି ଘୋଡ଼ାକୁ କେମିତି ବାହାର କରାଯାଏ ଉଆଶାଳରୁ। ଆଉ ଏଠି ଦେଖ ବଡ଼ ହାଣ୍ଡି, ଏଇଟା ତ ବଢ଼ିଆ ସାଉଣ୍ଡ ହବ ପୁରା। ବୋଉ ଆସୁ।
ହଁ, ସେପଟୁ ଧଇଲୁ ଆଗରୁ ଟିକେ ଘୁଞ୍ଚେଇ ଦେବା ଆଗେ ପୁରା ଜୋରରେ। ହଁ, ଚାଲ ଭାଇ, ଚାଲ ଚାଲ ଭାଇ, ପୁରା ଜୋର ଧରତା, ପୁରା ହାଲକା ହେଇଯାଇଛି।
ଦେଖନ୍ତୁ, ପାଣି ଅଂଶଟା ମରିଯାଇଥିବ, ହାଲକା ହେଇଯାଇଛି। ଆଉ କ'ଣ ବାଗେଇକି ରଖ। ସେ ବାହାରି ଗଲା ଗୋଟେ ଘୋଡ଼ା, ଆଉ ଗୋଟେ ଘୋଡ଼ା।
ପାଖରେ ଥୋଇଦବ।
ଏବେ ସେକେଣ୍ଡ ଘୋଡ଼ାଟି ଆମର ଆସିବ। ଠିକ୍ ଅଛି ମ, କିଛି ହେଇନି।
ଆସ।
ପୁରା ଆସ୍ତେ ଚାଲ ପୁରା।
ଆସ।
ଆସ୍ତେ ଚାଲ। ରହ, ଏଇଠି ବୁଲ, ଏଇଠି ବୁଲ, ଏଇଠି ବୁଲ। ରଖ, ରଖ, ରଖ।
ଦେଖ, ଦୁଇଟାଙ୍କ ଘୋଡ଼ା। ରୁହ, ଆସ୍ତେ ରଖ, ବାସ୍। ହେ।
ଆଉ କିଛି।
ଏଠି ମୋଡ଼ା ପକେଇବୁ। ଠିକ୍ ଠାକ୍ ପୁରା ରେଡ଼ି।
ସେ ଗୋଡ଼ଟା ଟିକେ ଦେଲା।
ଏଟା ଫୁଲ୍ ନୁହଁ ମ।
କଣ କହିଲ, ସେ ଟାଇଲଟା ଯୋଗୁ।
ହଁ, ସେ ଦବିଗଲା କି ଉଠିଗଲା। ଆଉ ଏଇଠି ଆଉ ଦେଖ, ଏସବୁ ଟାଇଲ୍ ଫାଇଲ୍ ସବୁ ପଡ଼ିକି ଏଗୁଡ଼ା ବି ଦେଖିବ, ପୁରା ଲୁହା ଭଳି ସବୁ ସାଉଣ୍ଡ ହେବ। ଏପର୍ଯ୍ୟନ୍ତ ଗରମ ମୋତେ ଲାଗୁଛି ଆଉ ଭିତରଟା ଦେଖ। ଏବେ ସବୁ ଏଗୁଡ଼ାକ ବି ବାହାରୁଛି। ମୁଁ ସାଉଣ୍ଡ ଶୁଣେଇ ଦେଉଛି, ଏଗୁଡ଼ାକ ବି ଶୁଣ। ଦେଖ, ପୁରା ଲୁହା, ପୁରା ଘଣ୍ଟ ଭଳି ସାଉଣ୍ଡ। ଲୁହା ମାଟିଟା ପୋଡ଼ିଗଲାଠୁ ପୁରା ଲୁହା ହୋଇଯାଏ। ଏଗୁଡ଼ିକ ପାଣିରେ ବୁଡ଼େଇକି ରଖିଲେ ବି ଆଉ କିଛି ମାନେ ହେବନି। କିନ୍ତୁ ପୋଡ଼ା ହେବା ପୂର୍ବରୁ ଯଦି ଆପଣମାନେ ସେଟାକୁ ପାଣି ଭିତରେ ରଖିବେ, ସେଟା ବତୁରି ଯିବ, ମିଳେଇଯିବ। ଆଉ ବହୁତ ଖୁସି ଲାଗୁଛି, ଆମର ଘୋଡ଼ା ଦୁଇଟାଙ୍କ ପୁରା ନର୍ମାଲି ବାହାରିଲା, କିଛି ଫଟାଫଟି କରିନି, ସେଇଟା ବହୁତ ଖୁସି ଲାଗିଲା। ଆଉ ହାତୀ ବି ତ କିଛି ବି ହେଇନି, ପୁରା ଠିକ୍ ଅଛି। ସେ ଘୋଡ଼ା ଗୁଡ଼ା ବି କିଛି ହେଇନି। ତ ଆଜି ହୁଏତ ଆଉ କିଛି ସମୟ ପରେ ଇଏ ବିକ୍ରି ହୋଇଯିବ, ଲୋକ ଆସିକି ୟାକୁ ନେଇଯିବେ, ସେ ଯେଉଁଠିକି ଯିବାର ଅଛି, ବରାଦ ଅଛି। ତ ଦେଖିବା ଆଜି କ'ଣ ହେଉଛି। ଆଉ ଏଇଠି ରହିଲା ଦେଖ ଆମର ଚୁଲି, ମାଟିର ଚୁଲି, ପୁରା ଲୁହା ସାଉଣ୍ଡ। ପୁରା କ୍ଲିଅର ଶୁଭୁଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପୁରା ଲୁହା ଭଳିଆ ସାଉଣ୍ଡ ଶୁଭୁଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସକାଳଠୁ ପୁରା 5ଟା ବେଳଠୁ ଲାଗିଛୁ ଏଠୁ, ମାନେ କେମିତି ବାହାର କରିବୁ ସେଗୁଡ଼ାକ ସବୁ। ତ ମାନେ ଫାଇନାଲି ବାହାର କରିଦେଲୁ ସବୁ କିଛି। ସବୁ କିଛି ଭଲ ବାହାରିଛି ଭଗବାନଙ୍କ ଦୟାରୁ, ମାନେ କିଛି ପ୍ରୋବ୍ଲେମ୍ ହେଇନି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।